ବୁଲେଟିନକୁ ସ୍ୱାଗତ। ଋଷିକୁଲ୍ୟା ମୁହାଣରେ ଅଲିଭ୍ ରିଡ୍‌ଲେ କଇଁଛଙ୍କ ରେକର୍ଡ ଅଣ୍ଡାଦାନ। ପ୍ରତିଦିନ 1 ଲକ୍ଷରୁ ଅଧିକ କଇଁଛ ଆସି ଅଣ୍ଡା ଦେଉଛନ୍ତି। ଗତ 6 ଦିନରେ 6 ଲକ୍ଷ କଇଁଛ ଅଣ୍ଡା ଦେଇଥିବା ଜଣାପଡ଼ିଛି। ଅନ୍ୟ ବର୍ଷ ଅପେକ୍ଷା ଏହି ସଂଖ୍ୟା ବହୁତ ଅଧିକ ବୋଲି କୁହାଯାଉଛି। ଗୋଟିଏ କଇଁଛ ପ୍ରାୟ 120ରୁ 160ଟି ଅଣ୍ଡା ଦେଇଥାନ୍ତି। ଆଉ ଏଭଳି ଅଣ୍ଡାଦାନ ପ୍ରକ୍ରିୟା 10ରୁ ଅଧିକ ଦିନ ଧରି ଚାଲିଥାଏ। ତେଣୁ ଗୋଟିଏ ଦିନରେ ଯଦି ଲକ୍ଷେ କଇଁଛ ଅଣ୍ଡା ଦେଇଦେଉଛନ୍ତି ଆଉ 6 ଦିନରେ 6 ଲକ୍ଷ କଇଁଛ ଅଣ୍ଡା ଦେଇଥିବା ଜଣାପଡ଼ିଛି, ତାହେଲେ ଆମେ କହିପାରିବା ଇଏ ଗୋଟେ ରେକର୍ଡ ସଂଖ୍ୟକ ଅଣ୍ଡାଦାନ ହେଉଛି ଚଳିତ ବର୍ଷ ଅଲିଭ୍ ରିଡ୍‌ଲେ କଇଁଛଙ୍କର। ଆପଣ ଦେଖୁଛନ୍ତି ଯୋଉ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ଋଷିକୁଲ୍ୟା ମୁହାଣରେ ଅଲିଭ୍ ରିଡ୍‌ଲେ କଇଁଛଙ୍କର ଅଣ୍ଡାଦାନ ପ୍ରକ୍ରିୟା ବା ଅଣ୍ଡାଦାନ ସମୟର ଚିତ୍ର। ଯେତେବେଳେ ସୂଚନା ମିଳିଛି ବା ଡାଟା ମିଳିଛି, ଚଳିତ ଥର ଅଣ୍ଡାଦାନ ପ୍ରକ୍ରିୟା ଯେତେବେଳେ 10 ଦିନରୁ ଅଧିକ ଧରି ଚାଲିବ, ଗୋଟିଏ କଇଁଛ 120ରୁ 160ଟା ଅଣ୍ଡା ଦେଇଥାନ୍ତି। ଆଉ ପ୍ରତିଦିନ 1 ଲକ୍ଷରୁ ଅଧିକ କଇଁଛ ଆସି ଅଣ୍ଡା ଦେଉଛନ୍ତି। 6 ଦିନରେ 6 ଲକ୍ଷ କଇଁଛ ଅଣ୍ଡା ଦେଇଛନ୍ତି। ଆଉ ଗୋଟିଏ କଇଁଛ 120ରୁ 160ଟି ଅଣ୍ଡା ଦେଇଥାଏ। ତ ଅନୁମାନ କରିପାରିବା, 6 ଦିନରେ 6 ଲକ୍ଷ କଇଁଛ ଯଦି ଅଣ୍ଡା ଦେଇଛନ୍ତି, ଅଣ୍ଡା ସଂଖ୍ୟା କେତେ ହେଇଥାଇପାରେ। ଏବଂ ଚଳିତ ବର୍ଷ ଆମେ କହିପାରିବା ମଧ୍ୟ ଅଲିଭ୍ ରିଡ୍‌ଲେ କଇଁଛ ରେକର୍ଡ ଅଣ୍ଡାଦାନ କରୁଥିବା ସୂଚନା ମିଳିଛି। ତେବେ ସେଇ ଅଣ୍ଡାଗୁଡ଼ିକୁ କିଭଳି ସୁରକ୍ଷିତ ରଖାଯିବ, ସେ ଉପରେ ଅଧିକ ଫୋକସ୍ କରାଯାଉଛି ବର୍ତ୍ତମାନ। କାରଣ କଇଁଛମାନେ ଅଣ୍ଡା ଦେଉଛନ୍ତି, ତାପରେ ପୁଣି ସମୁଦ୍ର ଭିତରକୁ ପଳାଇବେ ଏବଂ ତାରି ଭିତରେ ଏହି ଋଷିକୁଲିଆ ମୁହାଣରେ ଯେଉଁ ଅଣ୍ଡା ଗୁଡ଼ିକ ଦେଇଛନ୍ତି କଇଁଛମାନେ, ସେ ସବୁ ଅଣ୍ଡା କିଭଳି ସୁରକ୍ଷିତ ରହିବ ବା ସେଗୁଡ଼ିକୁ କିଭଳି ଶିକାରୀଙ୍କ କବଳରୁ ରକ୍ଷା କରାଯାଇପାରିବ, ତା ଉପରେ ଫୋକସ୍ କରାଯାଉଛି। କାରଣ ଅଲିଭ୍ ରିଡ୍‌ଲେ ଚଳିତ ଥର ରେକର୍ଡ ଅଣ୍ଡାଦାନ କରିଥିବା ସୂଚନା ମିଳିଛି। କୈଳାସ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। କୈଳାସ, ପ୍ରତିଦିନ ଲକ୍ଷରୁ ଅଧିକ କଇଁଛ ଅଣ୍ଡାଦାନ କରୁଛନ୍ତି, 6 ଦିନରେ 6 ଲକ୍ଷ କଇଁଛ ଅଣ୍ଡାଦାନ, ଆଉ ଗୋଟିଏ ଗୋଟିଏ କଇଁଛ 120ରୁ 160ଟି ଅଣ୍ଡାଦାନ କରୁଛନ୍ତି। ବର୍ତ୍ତମାନ ଅନୁମାନ କରିପାରିବା କେତେ ମାତ୍ରାରେ ରେକର୍ଡ ଅଣ୍ଡାଦାନ ହେଉଛି। ସେଗୁଡ଼ିକୁ କିଭଳି ସୁରକ୍ଷିତ ରଖାଯିବ, ସେ ନେଇ କ'ଣ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ନିହାତି ଭାବେ ଯଦି କହିବା, ଗତ ବର୍ଷ ଯେଭଳି ଭାବେ ଅଲିଭ୍ ରିଡ୍‌ଲେ କଇଁଚ ଗଣ ଅଣ୍ଡାଦାନ ପାଇଁ ଆସିନଥିଲେ, କିନ୍ତୁ ଚଳିତ ବର୍ଷ ନିଶ୍ଚିତ ଭାବେ ଗୋଟେ ଆଶା ରଖାଯାଉଛି ରେକର୍ଡ ସଂଖ୍ୟକ ଗଣ ଅଣ୍ଡାଦାନ ହବ। କାରଣ ଆଜିକୁ 6 ଦିନ ହେଇଗଲାଣି ଏବଂ 6 ଦିନରେ ପାଖାପାଖି 6 ଲକ୍ଷରୁ ଅଧିକ କଇଁଚ ମାନେ ଆସିଛନ୍ତି ଏବଂ ଆସିକି ଗଣ ଅଣ୍ଡାଦାନ ମଧ୍ୟ କରିଛନ୍ତି ଗଞ୍ଜାମ ଋଷିକୁଲ୍ୟା ମୁହାଣରେ। ଏବଂ ଯାହାକି ପଡମପେଟା ଠାରୁ ଆରମ୍ଭ କରି ପ୍ରୟାଗ ପର୍ଯ୍ୟନ୍ତ ବିଭିନ୍ନ ଯୋଉ ବେଳାଭୂମି ରହିଛି, ସେଇ ବେଳାଭୂମିରେ ପ୍ରତିଦିନ ଲକ୍ଷ ଲକ୍ଷ କଇଁଚ ଆସୁଛନ୍ତି ଏବଂ ଗଣ ଅଣ୍ଡାଦାନ କରୁଛନ୍ତି। ପ୍ରତିଦିନ ଲକ୍ଷରୁ ଉର୍ଦ୍ଧ୍ୱ କଇଁଚ ମଧ୍ୟ ଆସୁଥିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏବଂ ଯେହେତୁ ଲକ୍ଷାଧିକ କଇଁଚ ଆସୁଛନ୍ତି, ଗଣ ଅଣ୍ଡାଦାନ କରୁଛନ୍ତି, ଏମାନଙ୍କୁ ସୁରକ୍ଷାକୁ ଦୃଷ୍ଟିରେ ରଖି ବନ ବିଭାଗ ପକ୍ଷରୁ ମଧ୍ୟ ଅନେକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଯୋଉ ପ୍ରୟାଗ ଠାରୁ ଆରମ୍ଭ କରି ପଡମପେଟା ମଧ୍ୟରେ ଯୋଉ ସମୁଦ୍ର ବେଳାଭୂମି ରହିଛି ଏବଂ ଏହାକୁ 50ଟି ସେଗମେଣ୍ଟରେ ମଧ୍ୟ ବିଭାଜିତ କରାଯାଇଛି ଏବଂ ପ୍ରତିଟି ସେଗମେଣ୍ଟରେ ଦୁଇ ଜଣ ବନ କର୍ମଚାରୀ ମଧ୍ୟ 24 ଘଣ୍ଟା ପହରା ଦଉଛନ୍ତି। ସେମାନଙ୍କର ଯୋଉ ଅଣ୍ଡା ରହିଛି କଇଁଚ ମାନଙ୍କର, ସେ କିଭଳି ଭାବେ ସୁରକ୍ଷିତ ରହିବ ତାହାକୁ ଦୃଷ୍ଟିଗୋଚର କରୁଛନ୍ତି ଏବଂ ଅନ୍ୟ କୌଣସି ପ୍ରକାର ବନ୍ୟଜନ୍ତୁ ଏହି ସମୁଦ୍ର ମୁହାଣକୁ ନ ପଶେ ସେଥି ନିମନ୍ତେ ମଧ୍ୟ ଜାଲ ବାଡ଼ ବାନ୍ଧିଛି। ପାଖାପାଖି 2 ମାସ ପୂର୍ବରୁ ବନ ବିଭାଗ ଏନେ ପଦକ୍ଷେପ ନେଇସାରିଛି ଏବଂ ତଥାପି ମଧ୍ୟ କ୍ୟାମ୍ପ ମଧ୍ୟ କରାଯାଇଛି, ଅସ୍ଥାୟୀ କ୍ୟାମ୍ପ କରାଯାଇ ଏସଟିଏଫ ଠାରୁ ଆରମ୍ଭ କରି ଖଲିକୋଟର ରେଞ୍ଜର ଫରେଷ୍ଟର ଠାରୁ ଆରମ୍ଭ କରି ଛତ୍ରପୁର ଏବଂ ଗଞ୍ଜାମର ମଧ୍ୟ ରେଞ୍ଜର ଫରେଷ୍ଟର ମାନେ ମଧ୍ୟ, ବନ କର୍ମଚାରୀ ମାନେ ମଧ୍ୟ ଦିନ ରାତି ପହରା ଦଉଛନ୍ତି। କୌଣସି ପ୍ରକାର ଅସୁବିଧା ନ ହୁଏ, ସେମାନଙ୍କର ଅଣ୍ଡାଦାନ ଠାରୁ ଆରମ୍ଭ କରି ସେମାନଙ୍କର ଅଣ୍ଡାକୁ କିଭଳି ଭାବେ କୌଣସି ବନ୍ୟଜନ୍ତୁ ନଷ୍ଟ ନ କରନ୍ତି, ତାହାକୁ ମଧ୍ୟ ଦୃଷ୍ଟି ଦିଆଯାଇଛି। ଏବଂ ବିଶେଷ କରି ଚଳିତ ବର୍ଷ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ମଧ୍ୟ ତା ଅଣ୍ଡା ଗୁଡ଼ିକୁ ମଧ୍ୟ ଦୃଷ୍ଟି ଦିଆଯାଉଛି। ଯେହେତୁ 50ଟି ସେଗମେଣ୍ଟରେ କରାଯାଇଥିଲେ ମଧ୍ୟ କୌଣସି ପ୍ରକାର ବନ୍ୟଜନ୍ତୁ ଏହାକୁ ନଷ୍ଟ ନ କରନ୍ତି, ପକ୍ଷୀ ପଶୁ ଠାରୁ ଆରମ୍ଭ କରି ଅନ୍ୟାନ୍ୟ, ସେଥି ନିମନ୍ତେ ମଧ୍ୟ ଦୃଷ୍ଟି ଦିଆଯାଇଛି। ଏବଂ ସ୍ଥାନୀୟ ବାସିନ୍ଦା ଠାରୁ ଆରମ୍ଭ କରି ଯୋଉ ସ୍ୱେଚ୍ଛାସେବୀ ମାନେ ରହିଛନ୍ତି, ଯୋଉମାନେ କଇଁଚ ମାନଙ୍କର ସୁରକ୍ଷା ଦିଗରେ କାମ କରୁଛନ୍ତି, ସେମାନେ ମଧ୍ୟ ଏଥିରେ ନିୟୋଜିତ ହୋଇଛନ୍ତି। ସେମାନେ ମଧ୍ୟ ଦିନ ରାତି ଏକ କରି ମଧ୍ୟ କାର୍ଯ୍ୟକ୍ରମରେ ନିୟୋଜିତ ରହିଛନ୍ତି। ଏବଂ ଆଶା କରାଯାଉଛି, ଯେହେତୁ 6 ଦିନରେ ଏଭଳି ଭାବେ 6 ଲକ୍ଷରୁ ଉର୍ଦ୍ଧ୍ୱ କଇଁଚ ଗଣ ଅଣ୍ଡାଦାନ କରାଯାଉଛି ଏବଂ ଆଶା ରଖାଯାଉଛି ଆହୁରି 4ରୁ 5 ଦିନ ପର୍ଯ୍ୟନ୍ତ ଏଭଳି ଭାବେ କଇଁଚ ଗଣ ଅଣ୍ଡାଦାନ ଚାଲି ରହିବ। ଏବଂ ପାଖାପାଖି 3 ମାସ ପରେ କଇଁଚ ଯେତେବେଳେ ଛୁଆରୁ, ଯାହାକି ଅଣ୍ଡାରୁ ଫୁଟି ଛୁଆ ବାହାରିବେ ଏବଂ ସେଥି ନିମନ୍ତେ ମଧ୍ୟ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା କରାଯିବ, ସେ ନେଇ ମଧ୍ୟ ପଦକ୍ଷେପ ନେଇଛି ବନ ବିଭାଗ।
ବିଲକୁଲ ପଦକ୍ଷେପ ନେଉଛି ବନ ବିଭାଗ ଏବଂ ଆମେ କହିପାରିବା ଯେହେତୁ ରେକର୍ଡ ଅଣ୍ଡାଦାନ ହେଉଥିବା ସୂଚନା ମିଳୁଛି, ସେ ସମୟରେ ଆମେ କହିପାରିବା କିଭଳି ଅଣ୍ଡାଗୁଡ଼ିକୁ ସୁରକ୍ଷିତ ରଖାଯିବ, ପରବର୍ତ୍ତୀ ପର୍ଯ୍ୟାୟରେ ଠିକ୍ ଭାବରେ ସେଥିରୁ କଇଁଛ ବାହାରିବେ, ସେ ନେଇ ମଧ୍ୟ ଯତ୍ନବାନ ହେବା ଆବଶ୍ୟକତା ରହୁଛି। ଧନ୍ୟବାଦ କୈଳାସ ବର୍ତ୍ତମାନର ଅପଡେଟ୍ ପାଇଁ।
ତମେ କହିଲ ସରିଗଲା।
ସୁବର୍ଣ୍ଣରେଖାରେ।